ପୂଜା ସମୟରେ ହଠାତ୍ ମୋର ରାଜଙ୍କ କଥା କାହିଁକି ମନେ ପଡ଼ିଲା? Unknown number.
Hello Shri, ମାମୁଁ ମଉସା କହୁଛି। ତୁ ଘରେ ପହଞ୍ଚିଗଲୁଣି ତ?
ମଉସା, ଏଇଟା କାହା ନମ୍ବର?
ନାଇଁ ମା, କଥା କ'ଣ କି, ହଠାତ୍ ମୋର ଗୋଟେ ସାଙ୍ଗର ମା ମରିଗଲେ ତ, ତେଣୁ ମାଉସୀ ଆଉ ମୁଁ ଏଠିକି ଆସିଛୁ। ଆଉ ତରବରରେ ଆସିଲା ବେଳକୁ ଘରେ ଫୋନ୍ଟା ଛାଡ଼ି ଦେଇ ଆସିଛି, ତେଣୁ ତାଙ୍କରି ନମ୍ବରରୁ ଫୋନ୍ କରୁଛି। ଶ୍ରୀ, ଆରେ ତୁ ଘରକୁ ଫେରିଲୁଣି ନା ନାଇଁ ମୋତେ କହ।
ମୁଁ ଏଠି ପୂଜା କରିବା କଥାଟା ମଉସାଙ୍କୁ କହିବା ଠିକ୍ ହବନି।
ହ୍ୟାଲୋ, ଆରେ ତୁ କିଛି କହୁନୁ କାହିଁକି?
ହଁ ହଁ ମଉସା, ମୁଁ ଘର ପାଖାପାଖି ହେଇଗଲିଣି, ଆଉ ଅଳ୍ପ ସମୟ ଭିତରେ ଘରେ ପହଞ୍ଚିଯିବି, ତମେ ବ୍ୟସ୍ତ ହୁଅନି।
ଆରେ ଝିଅ, ତମର କ'ଣ ହେଲା? ଦେଖି ଝିଅ, କ'ଣ ହେଲା?
ନାଇଁ ନାଇଁ, କିଛି ନାହିଁ, ମୁଁ ଠିକ୍ ଅଛି।
ଆଶ୍ଚର୍ଯ୍ୟ, ଶ୍ରୀ ଏପର୍ଯ୍ୟନ୍ତ ମୋତେ କଲ୍ ବି କଲେନି। ମୁଁ କେତେବେଳେ ଯିବି ଯେ?
Hello sir.
କ'ଣ ତମ ଭଉଣୀକୁ ମୁଁ ଏଠି ରାତି ସାରା ଅପେକ୍ଷା କରି ବସିଥିବି? କେତେବେଳେ ସେ ଡାକିବେ ମୋତେ?
ସାର୍, ସିଏ ଆପଣଙ୍କ ପାଇଁ ପୂଜା କରିବାକୁ ଯାଇଥିବ, ଟିକେ ଧୈର୍ଯ୍ୟ ଧରନ୍ତୁ ସାର୍। ସାର୍, ଆପଣ ଜାଣିନାହାନ୍ତି, ଧୈର୍ଯ୍ୟ ଧରିବାର ମତୁଆଲାଟା ଟିକେ ଅଲଗା ପ୍ରକାର। ଖାସ୍ କରିକି ଏଇ ପ୍ରକାର କେସ୍ରେ ୟାର ନିଶାଟା ଆହୁରି ମଜାଦାର।
ମାତାଲ କୋଉଠିକାର, ରଖ ଫୋନ୍। ଶ୍ରୀଙ୍କୁ ଅପେକ୍ଷା କରି କରି ମୋ ସମୟ ବି କଟୁନି। କ'ଣ ଯେ କରିବି ମୁଁ? ଡାକିବ ତମେ ଶ୍ରୀ?
ଆରେ ତମେ ତାଙ୍କୁ କାହିଁ ରଗଉଛ? ତମେ କ'ଣ ଜାଣିନ ସେ କେତେ ଭୟଙ୍କର ଲୋକ ବୋଲି? ଜଣା ନାହିଁ ସେ କେତେବେଳେ କ'ଣ କରି ବସିବ।
ଦୀପିକା, ଆରେ ତମେ କାହିଁ ଡରୁଛ? ଏଁ, ସିଏ ରାଗିଲେ ଆମର କିଛି ବି କରିପାରିବନି।
ଏ ଲୋକଟାକୁ ଜମା ପାରି ହବନି।
ଆପଣ ଠିକ୍ ଅଛନ୍ତି ତ?
ହଁ ହଁ, ମୁଁ ଠିକ୍ ଅଛି। ଅଟୋକୁ ଅପେକ୍ଷା କରିଛି, ବହୁତ ସମୟ ହେବ, କିଛି ଅଟୋ ଏପଟେ ଆସୁନି। କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି?
ଆଜି ଶିବରାତ୍ରି ତ, ବୋଧହୁଏ ଏଥିପାଇଁ ରୋଡ଼ ଜାମ୍ ଅଛି।
ତା ମାନେ ମୋତେ ଏବେ ଶୀଘ୍ର ଚାଲି ଚାଲି ଯାଇ ଘରେ ପହଞ୍ଚିବାକୁ ପଡ଼ିବ।
ମ୍ୟାଡ଼ାମ୍, ଅଟୋ ଆସିଯିବ, କାହିଁ ବ୍ୟସ୍ତ ହେଉଛନ୍ତି? ଟିକେ ଅପେକ୍ଷା କରନ୍ତୁ।
ନାଇଁ ନାଇଁ, ମୁଁ ଆଉ ଅପେକ୍ଷା କରିପାରିବିନି।
ଆରେ ମା, ଟିକେ ଅପେକ୍ଷା କର, ଅଟୋ ଆସିଯିବ।
ବହୁତ ଲେଟ୍ ହେଲାଣି। ଶ୍ରୀକୁ ତ ଏବେ ଆସିଯିବା କଥା, ଆସିନାହାନ୍ତି କାହିଁକି? ଶ୍ରୀ ବୋଧେ ଆସିଗଲେ। କିଏ କିଏ? ଶ୍ରୀ? ଶ୍ରୀ କିଛି ଆନ୍ସର ଦଉନାହାନ୍ତି ଯେ।
ତୁ ଶ୍ରୀଙ୍କ ପାଇଁ ଘର ଛାଡ଼ି ଯାଉଛୁ କାହିଁକି ରାଜ? କାହିଁକି? ଶ୍ରୀ ତୋର କିଏ ପଚାରୁଛି ପରା, ସେ ତୋର କିଏ?
ମୁଁ କାହା ପାଇଁ ଘର ଛାଡ଼ି ଚାଲି ଯାଉନି ସାଙ୍ଗ, ମୁଁ ମୋ ନିଜ ପାଇଁ ଏଠୁ ଚାଲି ଯାଉଛି। ମୁଁ ମୋ ଘର କି ପରିବାରଠୁ ଦୂରେଇ ଯାଉନି, ବାସ୍ କିଛି ଦିନ ପାଇଁ ମୁଁ ନିଜଠୁ ଦୂରେଇ ଯିବା ପାଇଁ ଚାହୁଁଛି। ମୁଁ ଜାଣେ ଶ୍ରୀ ମୋର କେହି ନୁହନ୍ତି କି ମିଠି ବି ମୋର କେହି ନୁହେଁ, ତଥାପି ସାଙ୍ଗ କାହିଁକି କେଜାଣି ଆଜି ସିଏ ମୋତେ ତାଙ୍କ ଘରକୁ କେବେ ବି ନ ଯିବା ପାଇଁ କହିଲେ। ମୁଁ ଜାଣିଛି ସେ ଯାହା କହୁଛନ୍ତି ଠିକ୍ କହୁଛନ୍ତି। I know she is completely practical, କିନ୍ତୁ ସାଙ୍ଗ ମୁଁ ମୋ ନିଜକୁ ଜାଣିଛି। ମୁଁ ଯଦି ଏଠି ରହେ ତାହେଲେ ମୁଁ କେବେ ବି ତାଙ୍କଠୁ ଦୂରେଇ ରହିପାରିବିନି। ବାର ବାର ତାଙ୍କ ଘରକୁ ଯିବା ପାଇଁ ଚାହିଁବି, କାହିଁକି ନା ମୁଁ ତାଙ୍କ ଦୁଇ ଜଣଙ୍କୁ କେବେ ଷ୍ଟ୍ରଗଲ୍ କରୁଥିବାର ଦେଖିପାରିବିନି। ତୁ ଥରେ ଭାବ ସାଙ୍ଗ, ନା ମୁଁ ତାଙ୍କ ସହିତ ଇନଭଲ୍ଭ ହେଇକି ରହିପାରିବି ନା ମୁଁ ତାଙ୍କଠୁ ଦୂରେଇ ରହିପାରିବି। ଆଉ ଯଦି ଏମିତି ହୁଏ ତାହେଲେ ମୁଁ ତାଙ୍କ ଜୀବନ ନର୍କ କରିଦେବି, ଠିକ୍ ସେମିତି ଯେମିତି 5 ବର୍ଷ ତଳେ ମୁଁ ମୋ ନିଜ ଜୀବନକୁ ନର୍କ କରିଦେଇଥିଲି। ଆଉ ସାଙ୍ଗ ତୁ କହ, ଇଏ କ'ଣ ଠିକ୍ ହେବ? ସାଙ୍ଗ ମୋ ଉପରେ ଯଦି ମୋତେ କିଏ ଭଲସେ ବୁଝିପାରିଥାଏ ତାହେଲେ ସେଇଟା ହେଉଛୁ ତୁ। ଆଉ ତୁ କହ, ମୋର କ'ଣ ଚାଲିଯିବାର ନିଷ୍ପତ୍ତି ଭୁଲ? ଦେଖ ସାଙ୍ଗ, ତୁ ଯଦି କହିବୁ ତୁ ରହିଯା, ମୋର ତୋ ଉପରେ ବିଶ୍ୱାସ ଅଛି ଯେ ତୁ ସେମାନଙ୍କ ସହିତ ଇନଭଲ୍ଭ ହେବୁନି, ତାହେଲେ ମୁଁ ରହିଯିବି। କିନ୍ତୁ ତୁ କ'ଣ ସେ କହିପାରିବୁ, କ'ଣ ସେ ଭରସା ଆଉ ବିଶ୍ୱାସ ତୋର ମୋ ଉପରେ ଅଛି?
ତୁ ଯା ସାଙ୍ଗ ଯା, ମୁଁ ସବୁ ସମ୍ଭାଳି ନେବି, ମାଲିକଙ୍କୁ, ବିଜନେସକୁ, ସବୁକିଛି। ଯେବେ ବି ତୋତେ ବେଟର ଫିଲ୍ ହେବ ତୁ ସେବେ ଫେରି ଆସିବୁ। ଯା ଯା ତୁ।
Thank you, thank you ସାଙ୍ଗ।
ଏମାନେ ସବୁ କିଏ? ଇଏ ତ ଶ୍ରୀ ନୁହନ୍ତି। ଏତେ ରାତିକୁ ଏମାନେ କ'ଣ କରୁଛନ୍ତି?
ଏ ପିଲାମାନେ କେତେ ବଦମାସ ଦେଖ, ଦେଖୁଛନ୍ତି ମିଠି ଏକୁଟିଆ ଘରେ ଅଛି ତ ତାକୁ ଡରଉଛନ୍ତି।
ଲାଗୁଛି ପୁଣି ଥରେ କିଏ ଗୋଟେ ବଦମାସ ଏଠିକି ଆସିଲେ। ମତେ ଏମାନଙ୍କ ପାଖରୁ ବଞ୍ଚିକି ରହିବାକୁ ପଡ଼ିବ। ଶ୍ରୀ ଏତେ ଡେରି କାହିଁ କରୁଛନ୍ତି?
ହେଇ ଦେଖ ଅପା, ଶ୍ରୀ ଆସିଲେଣି।
ଏ ପିଲାମାନେ କାହିଁ ତାକୁ ହଇରାଣ କରୁଛ? ଯାଅ ଯାଅ, ନିଜ ଘରକୁ ଯାଅ।
ଲାଗୁଛି ପିଲାମାନେ ସମସ୍ତେ ମିଠି ସହିତ ଖେଳୁଥିଲେ ବୋଧେ।
ଏ ଆଦିତ୍ୟ ଏତେବେଳେ ଯାଏଁ ଭିତରେ କ'ଣ କରୁଛି? ରାଜ ସାଙ୍ଗରେ କ'ଣ କଥା ହେଉଛି ସିଏ?
କ'ଣ କରିବି? ସାଙ୍ଗ ଚାଲିଯିବା କଥା ମାଲିକଙ୍କୁ ମୁଁ କେମିତି ଜଣେଇବି? ହଁ ମିଷ୍ଟର ସ୍ମିଥ୍, ରାଜ ଏଠୁ ବାହାରି ସାରିଲାଣି। ବିଫୋର୍ ଟାଇମ୍ରେ ସେ ଆପଣଙ୍କ ପାଖରେ ପହଞ୍ଚିବ, ଆପଣ ଟେନସନ୍ ନିଅନ୍ତୁନି। ହଁ, ଯାହା ବି ପ୍ରୋବ୍ଲେମ୍ ଅଛି ସବୁକିଛି ସର୍ଟ ଆଉଟ୍ କଲା ପରେ ସେ ଯାଇକି ଆସିବ। Okay, relax, bye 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 bye.
ଏ ଟୋକା, ନାତିଆ କୁଆଡ଼େ ଯିବ?
ମାଲିକେ, ମାଲେସିଆ ବିଜନେସ୍ରେ ତାର ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ତାକୁ ସେଠିକି ଯିବାକୁ।
ନା, ନାତିଆ କୁଆଡ଼େ ଯିବନି। ମୁଁ ତାକୁ ମୋ ପାଖରେ କୁଆଡ଼େ ବି ଯିବାକୁ ଦେବିନି। ରହ, ମୁଁ ତା ସାଙ୍ଗରେ କଥା ହେଉଛି।
ଆପଣ କେମିତିକା ଜେଜେ ମାଲିକେ? ଆପଣଙ୍କ ନାତି ଏତେ କଷ୍ଟ କରି ସେଠି ଗୋଟେ ବିଜନେସ୍ ଠିଆ କରିଛି, ଆଜି ତାର ପ୍ରୋବ୍ଲେମ୍ ହେଇଛି, ତାର ଯିବାକୁ ପଡ଼ିବ, ଆପଣ ଯିବାକୁ ଦେଉନାହାନ୍ତି। ମାନେ ଏତେ ସବୁ ପରିଶ୍ରମକୁ ଆପଣ ପାଣିରେ ମିଶାଇ ଦେବାକୁ ଚାହୁଁଛନ୍ତି?
କିନ୍ତୁ ଟୋକା,
ଆପଣଙ୍କ ଭଳି ଜଣେ ଏତେ ବଡ଼ ବିଜନେସମ୍ୟାନ୍ ପାଖରୁ ମୁଁ ଏସବୁ ଆଶା କରିନଥିଲି ମାଲିକ। ଆପଣ ଭଲ ଭାବରେ ଜାଣିଛନ୍ତି ଗୋଟେ ବଡ଼ ବିଜନେସ୍ ଏମ୍ପାୟାର ଛିଡ଼ା କରିବାକୁ ହେଲେ କେତେ ପରିଶ୍ରମ କରିବାକୁ ପଡ଼େ।
ଆରେ ବାह, ଇଏ ତ ଆଜି ପ୍ରଥମ ଥର ପାଇଁ ମୋ ଫେଭରରେ କଥା କହୁଛି।
ଆପଣ ଥରେ ଚିନ୍ତା କରନ୍ତୁ, ଆପଣଙ୍କ ସମୟରେ ଆପଣ ଆପଣ ଫ୍ୟାମିଲିମାନଙ୍କ ସହିତ କେତେ ଟାଇମ୍ ସ୍ପେଣ୍ଡ କରିଛନ୍ତି। ଏମିତି ବହୁତ ଇମ୍ପୋର୍ଟାଣ୍ଟ ଦିନ ଥିବ ଯେଉଁଦିନ କି ଆପଣ ଆପଣଙ୍କ ଫ୍ୟାମିଲି ପାଖରେ ନଥିବେ। ଏମିତିକି ଆପଣଙ୍କ ପରିବାର ସଦସ୍ୟମାନଙ୍କର ଆଖିର ଲୁହକୁ ବି ଆପଣଙ୍କୁ ଇଗ୍ନୋର କରିବାକୁ ପଡ଼ିଥିବ। କୁହନ୍ତୁ, ମୁଁ ଠିକ୍ କହୁଛି ନା ଭୁଲ? ବିଜନେସ୍ ମାନେ ହେଉଛି ସାକ୍ରିଫାଇସ୍। ଆଉ ଠିକ୍ ସେଇ ସିଚୁଏସନ୍ରେ ଆଜି ଆପଣଙ୍କ ନାତି ଅଛି, ତାର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ଏଭଳି ଟାଇମ୍ରେ ଆପଣ ତାକୁ ସପୋର୍ଟ କରିବା କଥା, କହିବା କଥା ଯା ନାତିଆ, ଯାହା ବି ତୋର ପ୍ରୋବ୍ଲେମ୍ ହେଇଛି ସବୁ ସର୍ଟ ଆଉଟ୍ କରିକି ଆସ। ତାହା ନ କରିକି ଆପଣ କହୁଛନ୍ତି ମୁଁ ତାକୁ ଯିବାକୁ ଦେବିନି, ଏସବୁ କ'ଣ ଠିକ୍ କରୁଛନ୍ତି?
ବାପା, ଆଦିତ୍ୟ ଏକଦମ ଠିକ୍ କଥା କହୁଛନ୍ତି। ଏ ସମୟରେ ଆପଣ ରାଜକୁ ସପୋର୍ଟ କରିବା କଥା। ଆଦିତ୍ୟ, ତମେ ଟିକେ ବାପାଙ୍କୁ ବୁଝାଅ। ସୁଲୋଚନା, ଚାଲ ରାଜ ପାଇଁ ଖାଇବା ରେଡି କରିବା। କିଚେନକୁ ଚାଲ। ଆ। ମଳୁ ଖୋଜୁଥିଲା ପଖାଳ ପାଣି, ବୈଦ କହିଲା ପି ତୋରାଣୀ। ଯା ହଉ, ଏତେ ଦିନ ପରେ ରାଜ ମୋ ରାସ୍ତାରୁ ହଟିବାକୁ ବସିଛି। ଥରେ ଖାଲି ସିଏ ଏଠୁ ଚାଲିଗଲା ପରେ ଏ ଆଦିତ୍ୟ ମତେ ଆଉ ବଳେଇ ଯିବନି।
କଂଗ୍ରାଚୁଲେସନ ଅପା, ଫାଇନାଲି ଆଜି ତମ ଇଚ୍ଛା ପୂରଣ ହବାକୁ ଯାଉଛି। ଅପା, ମତେ କହିଲ, ରାଜ ଖାଇବା ପାଇଁ କ'ଣ ବନେଇବାକୁ ପଡ଼ିବ?
ତୋର ଯାହା ଇଚ୍ଛା ହଉଛି ସେୟା କର, ମତେ ପଚାରିବା କିଛି ଦରକାର ନାହିଁ। ଆଉ ହଁ, ଯାହା ବି କରିବୁ ଶୀଘ୍ର କରିବୁ, ହେଲା? ମୁଁ ଟିକେ ଠାକୁର ଘରକୁ ଯାଉଛି, ଶୀଘ୍ର କର।
ଆରେ, ଏତେ ବଡ଼ ଖୁସି କଥାଟେ ମୁଁ କହିଲି, ଅପା ମତେ ଟିକେ ବି ପ୍ରଶଂସା କଲେନି।
ଠିକ ଅଛି, ଯଦି ତୁ ଏତେ କଥା କହୁଛୁ ତାହେଲେ ରାଜ ଯାଉ, ମୁଁ ମନା କରିବିନି। ଆଗରୁ ତାକୁ ଅପେକ୍ଷା କରିଥିଲି, ଏବେ ବି ତାକୁ ଅପେକ୍ଷା କରି ରହିବି।
ଏଥର ସେ ଶୀଘ୍ର ଫେରି ଆସିବ ମାଲିକ, କାହିଁକିନା ତା ପାଖରେ ନା ଆପଣ ଥିବେ ନା ମୁଁ। ଆମ ବିନା ସେ କେତେ ଦିନ ରହିପାରିବ?
ଚୁପ୍ କର ଟୋକା, ତତେ କ'ଣ ଲାଗୁଛି ତୋ ମୋ ପାଇଁ ସେ ପୁଣି ଥରେ ଫେରିକିରି ଆସିବ? ବିଲକୁଲ ନୁହେଁ। ଯଦି ତା ଜୀବନରେ କେହି ଜଣେ ମ୍ୟାଡ଼ାମ୍ ଆସିଥିବ, ତାହେଲେ ସେ ନିଶ୍ଚୟ ଫେରିକିରି ଆସିବ।
ମତେ ବହୁତ ଡର ଲାଗୁଛି ଶ୍ରୀ, ପ୍ଲିଜ ଜଲ୍ଦି ଆସ, ଯୋଉଠି ବି ଆସ ଜଲ୍ଦି ଆସ।
ମିଠି, ମିଠି, ଡୋର ଖୋଲ। ମିଠି, ଏଠି ଡୋର ଖୋଲ, ମୋ ଦେହ ଭଲ ଲାଗୁନି।
ଯିଏ ବେଲ୍ ବଜାଉଛି ସେ ଯିବାର ନାଁ କାହିଁ ଧରୁନି? ନାଇଁ ମିଠି ନାଇଁ, ତୁ ଯେତେ ଏମିତି ଡରୁଥିବୁ ସେ ତତେ ସେମିତି ହିଁ ଡରଉଥିବ। ବି ବ୍ରେଭ୍ ମିଠି, ବି ବ୍ରେଭ୍। ଯା ମିଠି, ତାକୁ ରାଗରେ ପଚାର କି କିଏ ସେ, ତାହେଲେ ଯାଇକି ସେ ଭାବିବ କି ତୁ ତାକୁ ବିଲକୁଲ ବି ଡରୁନୁ। ତତେ ଏବେ ସେୟା କରିବା ପାଇଁ ପଡ଼ିବ ମିଠି, ତତେ ଏବେ ସେୟା କରିବା ପାଇଁ ପଡ଼ିବ।
ମିଠି, ମିଠି, ପ୍ଲିଜ ଡୋର ଖୋଲ। ମିଠି।
କିଏ ବେଲ୍ ବଜାଉଛ? ତା ମାନେ ଯିଏ ଏଇଠି ବେଲ୍ ବଜାଉଥିଲା ସିଏ ମୋ କଥା ଶୁଣିକି ଡରିକି ପଳେଇଲା। ଶ୍ରୀ ଏପର୍ଯ୍ୟନ୍ତ ଆସିଲେଣି, ଏତେ ସମୟ ଯାଏ ସେ ଅଫିସରେ କ'ଣ କରୁଛନ୍ତି କେଜାଣି?
କେତେ ସ୍ନେହରେ ମିଠି ତମକୁ ସେ ଟିଫିନ ବକ୍ସ ଭରିକି ଦେଇଥିଲା। ତମ ମନରେ ଯଦି ମିଠି ପାଇଁ ଟିକେ ବି ଫିଲିଙ୍ଗସ୍ ଥାନ୍ତା ନା, ତାହେଲେ ତମେ ସେ ଟିଫିନ ବକ୍ସକୁ ହଜେଇ ନଥାନ୍ତ।
ନାତିଆ, ଜଲ୍ଦି କାମ ସାରି ଫେରିଆ। ମୁଁ ତୋ ପାଇଁ ଠାକୁରଙ୍କୁ ଡାକିବି, ମନ ଦେଇ ପ୍ରାର୍ଥନା କରିବି, କହିବି ମୋ ନାତିଆର ସବୁ ସମସ୍ୟାକୁ ଦୂର କରିଦିଅ। ସେଠି ସିନା ସବୁ ସେଟଲ୍ ହେଇସାରିଲା ପରେ ଯାଇ ତୁ ଆସିପାରିବୁ।
Thank you ସାଙ୍ଗ, ଜେଜେଙ୍କୁ ତୁ ବହୁତ ଭଲ ଭାବେ ବୁଝେଇ ଦେଇଛୁ, ନହେଲେ ସିଏ କ'ଣ ମୋତେ ଏଠୁ କେବେ ଯିବାକୁ ଦେଇଥାନ୍ତେ?
Thank you ଭଗବାନ, thank you so much. ତମେ ଆଜି ପ୍ରମାଣିତ କରିଦେଲ ଯେ ତମେ ହେଉଛ ସତରେ ଭଗବାନ। ତମେ ମୋ କଥା ଶୁଣୁଛ, ମୋ କଥା। ଆଚ୍ଛା, ମୁଁ ତମକୁ ଥରେ ରାଗିକି କହିଦେଇଥିଲି ଯେ ମୁଁ ଆଉ କେବେ ବି ତମକୁ ପୂଜା କରିବିନି, ତମେ ସେଥିପାଇଁ ଡରି ଯାଇଥିଲ କି? ଆଚ୍ଛା, ହଉ ଠିକ୍ ଅଛି, ମୁଁ ତମ ଉପରେ ଆଉ ରାଗିବିନି କି ତମକୁ ସନ୍ଦେହ ବି କରିବିନି, କାହିଁକି ନା ମୁଁ ଏଥର ଜାଣିଗଲି ଯେ ତମେ ଶତ୍ରୁ ପକ୍ଷରେ ନୁହେଁ, ତମେ ମୋ ସାଇଡ଼୍ରେ ଅଛ। Thank you. ତାମାନେ ମୁଁ ଠିକ୍, ମୋ ରାସ୍ତା ଠିକ୍, ଆଉ ମୋ ବିଚାର ବି ଠିକ୍। ଭାର୍ଗବୀ ମହାପାତ୍ର କେବେ ବି ଭୁଲ ହେଇପାରିବନି, କେବେ ବି ନୁହଁ। ବାକି ଯିଏ ମୋତେ ଯେତେ ଭୁଲ ବୁଝୁ ପଛେ ମୋର କିଛି ବି ଫରକ ପଡ଼େନି, କାହିଁକିନା ମୁଁ ଜାଣିଛି ତମେ କେବଳ ମୋର, ତମେ ସବୁବେଳେ ମୋରି କଥା ଶୁଣୁଛ, ମୁଁ ଜାଣିଛି। ଏବେ ମୋତେ ତମ ପାଖରୁ ଗୋଟେ ଛୋଟିଆ ଫେଭର ଦରକାର, ଛୋଟିଆଟେ। ତମେ ଏମିତି କିଛି କର ଯେମିତିକି ରାଜ ଏଠିକି ଆଉ କେବେ ବି ଆସିବନି, କେବେ ବି ନୁହଁ।